ନାଁ କହିବେ?
ଅନିତା ସାହୁ, କଟକରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜୀବନରେ ବହୁତ କିଛି ଅଛି। ଭଗବାନଙ୍କ ଆଶୀର୍ବାଦରୁ ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି ଥିଲା, ଦିନେ ଆମେ ମୋ ସ୍ୱାମୀଙ୍କର ମୋର ଏଠିକି ଆସିଥିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁକା, ଦର୍ଶନ କଲୁ। ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଟିକେ ନାକୁ ମାନେ ଛୁଇଁବି ବୋଲିକା, କିନ୍ତୁ ଯେହେତୁ ଠାକୁର ତ ରତ୍ନବେଦୀରେ ଅଛନ୍ତି, ଛୁଇଁ ହେବନି, କେମିତି ଇଏ କରିବି, ବହୁତ ଦୁଃଖ ବି ଲାଗିଲା। ମୁଁ କହିଲି ପ୍ରଭୁ ତୁମକୁ ବହୁତ ଧରିବାକୁ ଇଚ୍ଛା ହେଉଛି, ତୁମ ଚରଣକୁ ଥରେ ସ୍ପର୍ଶ କରିବା ପାଇଁ ଚାହୁଁଛି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଭଗବାନଙ୍କ ଆଶୀର୍ବାଦ ଥିବ ଯଦି କେଉଁ ପଟେ ବି ହେଲେ ଠାକୁରଙ୍କୁ ଦର୍ଶନ କରିକି ତାଙ୍କ ଚରଣ ଟିକେ ଛୁଇଁକି ଯାଇପାରିବି। ତାପରେ ଆମେ ଏମିତି ମନ୍ଦିର ପରିକ୍ରମା କରୁଥିଲୁ, ବଟ ଗଣେଶଙ୍କ ପାଖରେ ବଟ ଜଗନ୍ନାଥ ଥିଲେ। ମନ୍ଦିର ଭିତରକୁ ଗଲୁ, ମୁଣ୍ଡିଆ ମାରିଲୁ, ସେଠି କେହି ନନା ଖାଲି ଥିଲେ, ଆଉ କେହି ନଥିଲେ। ନନା ବି କିଛି ବି କହିଲେନି। ମୁଁ ଠାକୁରଙ୍କୁ ଗଲି, ମାନେ ମନ ଖୋଲିକି ଠାକୁରଙ୍କୁ ପ୍ରଣାମ କଲି, ତାଙ୍କ ଚରଣ ଛୁଇଁଲି, ଠାକୁରଙ୍କୁ ନମସ୍କାର କରିକିନି ବହୁତ ଦୁଃଖ ବି ଲାଗିଲା, ଆଖିରୁ ଛଳଛଳି ଲୁହ ବି ବାହାରିଗଲା କି ପ୍ରଭୁ ଯାହା ହଉ ମାନେ ମୋ ଡାକଟା ଶୁଣିଲେ କି ଆପଣଙ୍କୁ ରତ୍ନବେଦୀରେ ନ ହଉନା କାହିଁକି, କିନ୍ତୁ ଜଗନ୍ନାଥ ଆପଣଙ୍କୁ ଏଇଠୁ ହିଁ ମୁଁ ପ୍ରଣାମ କରିକିନି ଯାଇପାରିଲି। ସେଥିପାଇଁକା ମୋତେ ବହୁତ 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 ଭଲ ଲାଗିଲା। ଆଉ ଲାଇଫ୍ରେ ଯେତେ ବି କେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ମୋ ମାନେ ରୁମ୍ରେ ଯେଉଁ ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ତାଙ୍କ ପାଖରେ ମୋର ଦୁଃଖଟା ଜଣାଏ।
ଦୁଃଖ କଷ୍ଟ ମହାପ୍ରଭୁ ଦୂର କରନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଗୋଟିଏ ଉଦାହରଣ।
ଏମିତି ଦିନେ ସ୍ୱାମୀଙ୍କର ବି ଅସୁବିଧା ହେଇଥିଲା, ଏମିତି ଆମେ ଠାକୁରଙ୍କୁ ଡାକୁ, ପ୍ରଭୁ ଅସୁବିଧା ତ ଲାଇଫ୍ ଅଛି ମାନେ ଅସୁବିଧା ତ ରହିବ, ଆପଣ କିଛି ନା କିଛି ତାଙ୍କୁ ଗୋଟେ ସୁବିଧା ଦେଇଦିଅନ୍ତୁ, ଯେମିତିକି ତାଙ୍କ କଷ୍ଟଟା ଟିକେ ଦୂରେଇ ହେଇଯିବ ଆଉ ଅସୁବିଧାଟା ଟିକେ ମେଣ୍ଟେଇ ହେଇଯିବ। ବିଶ୍ୱାସ କରିବେନି, ଗୋଟେ ଦିନ କି 2 ଦିନ ବି ହେଇନଥିବ, ଭଗବାନ ଯେମିତି ହେଲେ ବି କେଉଁ ପଟୁ ନା କେଉଁ ପଟୁ ସେ ସାହାଯ୍ୟ କରିଦିଅନ୍ତି। ଆଉ ମୁଁ ବି ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦିଏ କି ପ୍ରଭୁ ସତରେ ତୁମେ ଆମ ସହିତ ଅଛ, ମାନେ ବହୁତ ସେଥିପାଇଁ ଭଲ ଲାଗେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ବାର୍ତ୍ତା ଦେବି, ଭଗବାନଙ୍କ ସମୟ ଯେତିକି ବି ଆପଣଙ୍କ ପାଖରେ ସମୟ ଥାଉ, ବ୍ୟସ୍ତବହୁଳତା ଜୀବନ ଭିତରେ ଯେତିକି ବି ସମୟ ମିଳୁ, ଭଗବାନଙ୍କ ନାଁ ସବୁବେଳେ ନିଅନ୍ତୁ। ଯେତେବେଳେ ସମୟ ମିଳୁ ତାଙ୍କ ନାମ ଜପ କରନ୍ତୁ ଆଉ ନିଜକୁ ସମର୍ପଣ କରିଦିଅନ୍ତୁ ଭଗବାନଙ୍କ ପାଦ ତଳେ। ଦେଖିବେ ଆପଣଙ୍କ ଲାଇଫରେ କୌଣସି ପ୍ରକାର ଅସୁବିଧା ଆସିବନି। ମୋ ସ୍ୱାମୀ ବି ମାନେ ଏତେ ଠାକୁର ପ୍ରେମୀ ଥିଲେ, କିନ୍ତୁ ଏତେ ଠାକୁର ପ୍ରେମୀ ନଥିଲେ, କିନ୍ତୁ ସିଏ ଏବେ ମାନେ ମୁଁ ତ ଏକ ନନଭେଜ୍ ଏକା ଖାଏନି, ସେ ମୋ ଦେଖା ଦେଖି ବି ନନଭେଜ୍ ଛାଡ଼ି ସାରିଲେଣି ଆଉ ଏତେ ଠାକୁର ପ୍ରେମୀ ହେଇଗଲେଣି, ମାନେ ସିଏ ଚେଞ୍ଜେସ୍ ହେବା ପୂର୍ବରୁ ଆମ ଲାଇଫରେ ବହୁତ କିଛି ଚେଞ୍ଜ ଆସିଗଲାଣି। ସେଥିପାଇଁ।
ଆପଣ ନନଭେଜ ଆରମ୍ଭରୁ ଖାଆନ୍ତିନି ନା ଏବେ ଖାଉନାହାନ୍ତି?
ନାଇଁ, ମୋ ବାହାଘର ପୂର୍ବରୁ ମୁଁ ଖାଉନାହିଁ। ମୋ ବାହାଘର ହେଇଗଲାଣି 6 ବର୍ଷ। ମୁଁ ତା
ମାନସିକ ରଖିଥିଲେ ଯାହା ମୋ ବାହାଘର ଭଲରେ ହେଇଗଲେ ଆଉ ଭଲ ଜାଗାରେ ହେଇଗଲେ ମୁଁ ନନଭେଜ ଆଉ ଖାଇବିନି, ଏମିତି ଭାବିଥିଲେ ନା?
ନାଇଁ, ମୁଁ କିଛି ମାନସିକ କରିନାହିଁ, ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ଛାଡ଼ିଦେଲି।
ଭଲ ଲାଗିଲାନି? ଇଏ ଭଲ ନ ଲାଗିବା ଭିତରେ ରହସ୍ୟ?
ରହସ୍ୟ କିଛି ନାହିଁ, କିନ୍ତୁ ମୁଁ ଯେବେ ବି ଖାଏ ମୋ ମନଟା କେମିତି ଗୋଳେଇ ଘାଣ୍ଟି ହୁଏ, ମୋତେ ଜମା ଭଲ ଲାଗେନି। ନାଇଁ, ଏମିତି ମାନେ କରେ, ନନଭେଜ୍ କରେ, କିନ୍ତୁ ମୋତେ ଖାଇବାକୁ ଭଲ ଲାଗେନି ତ।
ବାସ୍ତବରେ ଯେଉଁମାନେ ଗୋଟେ ଭଲ କଥା ଇଏ, ଯଦିଓ ସେ ଗୋଟେ ଦୃଷ୍ଟିରୁ କହିଦେଲେ ଭଲ ଲାଗେନି, କାରଣ ଆମେମାନେ ଚିନ୍ତା କରିବା ଦରକାର ଯେ ଯଦି ଆମେ କାହାକୁ ଜୀବଦାନ ନ ଦେଇପାରିବା, ତା ଜୀବନ ନେବାର ଅଧିକାର ଆମର ନାହିଁ।
ଆଜ୍ଞା, ଠିକ୍ କଥା।
ହଁ, ମୁଁ କହିଲି ବୋଲେ ହଁ ଓଡ଼ିଆ
କହିଲେ, କିନ୍ତୁ ମୋ ସ୍ୱାମୀ ସେଇ କଥା ହିଁ ଭାବିକି ଛାଡ଼ିଛନ୍ତି। ମୋ
ସ୍ୱାମୀ ବି ଛାଡ଼ି ସାରିଲେଣି? ଆରେ ରେ ରେ।
ସ୍ୱାମୀ ସେଇଠି ଅଛନ୍ତି। ମୋ ସ୍ୱାମୀ ବି ସେଇଆ କହିଲେ, ଆମେ ତ କାହାକୁ ଜୀବନ ଦେଇପାରିବାନି, ନବା କ'ଣ ପାଇଁ, ସେ ଅଧିକାର ଆମର ନାହିଁ। ତ ସେଥିପାଇଁକା ଆମେ ଚାହୁଁଛୁ କି ଆମେ ଛାଡ଼ିଦେବା ଆଇଁଷଟା। ସିଏ ବି ସେଇଆ ଦେଖି ଦେଖିକି ଆଇଁଷ ପୁରା ଛାଡ଼ି ସାରିଲେଣି ଆଉ ଏତେ ଠାକୁର ପ୍ରେମୀ ହେଲେଣି, ସକାଳେ ହେଲା ମାନେ ସେ ଆଗେ ଜଗନ୍ନାଥଙ୍କର ଯେଉଁ ଆଳତି, ମଙ୍ଗଳ ଆଳତି ଦେଖିବେ, ଠାକୁରଙ୍କ ସବୁ ଆଳତି ଦେଖି ସାରିବେ, ଯିବେ ଗାଧେଇବେ। ସିଏ ଏବେ ପୁରା ପୁରୀ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ମାନେ ସମର୍ପଣ ଆମେ ଦୁଇ ଜଣ ଯାକ ଅଛୁ। ସେଥିପାଇଁ ଆମ ମନ ବହୁତ ଖୁସି। ଆମର ପିଲାପିଲି କିଛି ନାହିଁ, କିନ୍ତୁ ଆମେ ବହୁତ ଖୁସି ଅଛୁ। ଆମେ କହୁଛୁ ନାହିଁ, ଆମର କିଛି ଦରକାର ନାହିଁ, ଭଗବାନ ଯେବେ ଦେବେ ବହୁତ ଭଲ ଦେବେ, ଆଉ ଆମେ ଅବିକା ବହୁତ ଭଲରେ ଅଛୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ବହୁତ ଖୁସିରେ ଅଛୁ। ସମସ୍ତେ ବ୍ୟସ୍ତ ହୁଅନ୍ତି କି ପିଲାପିଲି ନାହିଁ ଆଉ ମନ ଦୁଃଖ କରନା। ମୁଁ କହିଲି ମୁଁ ମନ ଦୁଃଖ କରୁନାହିଁ, ମୋ ଜଗନ୍ନାଥ ମୋ ପାଖରେ ଅଛନ୍ତି, ସିଏ ହିଁ ମୋର ସବୁ କିଛି। ମୋ ଘରେ ବି ମୋ ଆଣ୍ଠୁଆ ଗୋପାଳ ପୂଜା କରେ, ତ ମୁଁ ତାଙ୍କୁ ହିଁ ମୋର ମୋ ପୁଅ ବୋଲି ଭାବୁଛି। ମୋର ଆଉ ପିଲାପିଲି ନହେଲେ ବି ଦୁଃଖ ନାହିଁ, କାହିଁକିନା ମୋ ଜଗନ୍ନାଥ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 6 ବର୍ଷ ହେଇଗଲା।
6 ବର୍ଷ ହେଇଛି ତ, ଆଉ ବର୍ଷେ 2 ବର୍ଷ ବୁଲ ଆଗ, ଯେଉଁ ମନରେ ଅଛ ତାପରେ ଚିନ୍ତା କର। ଆଉ ଗୋପାଳ ସହସ୍ର ନାମ ପାଠ ଆରମ୍ଭ କରିଦିଅ, ହେଲା?
ଆଣ୍ଠୁଆ ଗୋପାଳ ପୂଜା କରୁଛ, ଗୋପାଳ ସହସ୍ର ନାମ ଆରମ୍ଭ କରିଦିଅ ପାଠ। ଇଆଡ଼ୁ ଗଲା ପରଠୁ ବାର ତିଥି କିଛି ଦେଖିବା ଦରକାର ନାହିଁ। ତାପରେ ତ ଗୋପାଳ ଏମିତି ଝୁଲେଇବ ଯେ ଏ ଗୋପାଳକୁ ଝୁଲେଇଲା ବେଳକୁ ସେଇ ଗୋପାଳ ଆରେ ହେ ହେ ତତେ ପରା ଦେଇନି କିଛି, ଏଇଆ ଭାବିବ ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ଆମ ଟିଭି, ମୋ ସ୍ୱାମୀ ଆସିବେ ମାନେ ଘରକୁ, ସେ ଆଉ ଅନ୍ୟ ଚ୍ୟାନେଲ୍ କିଛି ବି ଦେଖିବେନି। ସେ ଗୋଟାଏ ଚ୍ୟାନେଲ୍ ଲଗେଇକି ସକାଳୁ ରାତି ପର୍ଯ୍ୟନ୍ତ ଲାଗିଥିବ। ଯେତେବେଳେ ସେ ଆସିବେ ଦୋକାନରୁ, ଆମେ ସେ ଶୋଇବୁ, ସେ ଟିଭି ବନ୍ଦ କରିବେ, ଆମେ ଦେଖିବୁ। ଆମେ ଠାକୁରଙ୍କୁ ଏତେ ଆମ ଭିତରେ ଗୋଟେ ଏବେ ଇଏ ଆସିଯାଇଛି, ଭଗବାନଙ୍କ ଆସିବ ତ ଆମେ ବର୍ଷକୁ ଦିଥର ଖଣ୍ଡେ ନିଶ୍ଚିତ ପୁରୀ ଆସିବା କଥା, ଆସିବୁ ଭାରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।